ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଇଟମ୍ଟେ, ଯାହାକୁ କୁହନ୍ତି ମାଛ ଧରା। ଆଉ ମାଛ ଖାଇବାଠୁ ମାଛ ଧରିବା ଆଉ ମାଛ ଧରା ଦେଖିବାର ମଜା ଆଉ ଅନୁଭୂତି ଟିକେ ବହୁତ ବଢ଼ିଆ ଆଉ ବହୁତ ନିଆରା ହୋଇଥାଏ। ଚାଲନ୍ତୁ ଦେଖିବା ଆମର ମାଛ ଧରା କାର୍ଯ୍ୟକ୍ରମ। ଏଥର ପୋଖରୀ ଭିତରେ ଦୁଇ ଜଣ ଲୋକ ଦୁଇ ପଟୁ ଜାଲ ଧରିକି ଭିଡ଼ୁଛନ୍ତି ଆଉ ମାଛ ଧରିବା ପାଇଁ ଚେଷ୍ଟା ଚାଲିଛି। ଦେଖାଯାଉ ମାଛ ପଡ଼ୁଛନ୍ତି କି ନାହିଁ।
2 hours later.
ବୋଧହୁଏ ଫୋପଡ଼ା ଜାଲରେ ମାଛ ବୋଧେ ପଡ଼ିଗଲେ। ଦେଖାଯାଉ କେଉଁ ମାଛ ପଡ଼ିଛନ୍ତି। ମାଛ ପଡ଼ିଯାଇଛନ୍ତି ବୋଧେ। ଆଉ ଦେଖି ଦେଖି, ଆଡ଼ା ଆଡ଼ା ଆଡ଼ା, କେତେ ମାଛ। ଏ ବୋଧେ ଛୋଟ ଭାକୁର ପିଲା ଦୁଇଟା ପଡ଼ିଛନ୍ତି। ୟାକୁ ତ ଖାଇ ହେବନି, ତ ୟାକୁ ଛାଡ଼ିଦେବେ ବୋଧେ।
କହିକି ଆଇଛ ପିଲାଙ୍କୁ ମାଛ ମାରି ଯାଉଛି।
ନାଇଁ, ଚିକେନ ଆଣିଛି ନା।
ଆସେ ଚିକେନ।
ଚିକେନ ଆଣିଛି। ମୁଁ କାଲି ରବିକୁ କହିଥିଲି ଆସିବା ପାଇଁ। ଯଦି ଆସିବ ଦେଖିବା, ଗୋଟେ ମଜା ହେଲେ ଗୋଟେ ବି ଯୋଡ଼ ମାରିଲେ ଆମର।
ଇଆଡ଼େ କେମିତି ଆଇଲେ?
ନାଇଁ, କହିକି ଆଇଛି ନା। ମୁଁ କାଲି ଯାଉଛି, ରବି କହିଛି ସେ ଆସିବ, ଦେଖିବା ଗୋଟେ ବି ଯୋଡ଼ ମାଛ। ଚାଲ ଚାଲ ଯିବୁ। ଚାଲ ଚାଲ, ଗୋଟେ ବି ଯୋଡ଼ ହେଇଗଲା ଆମର ଦୁଇ ଜଣଙ୍କ ଦେହରେ ଏଇ ଲକ୍ଷ୍ୟ ରଖିବି।
ମନା କରୁଛନ୍ତି ଆଉ ପଡ଼ିନି ଏଠି।
ସବୁ ଏମାନେ ପୁରା ଯାଇ ତଳେ।
ପରିଶ୍ରମ ପରେ ଫାଇନାଲି ଗୋଟେ ବଡ଼ ମାଛଟା ମିଳିଗଲା, ଯାହାକୁ ଇଂଲିଶରେ କୁହନ୍ତି କ୍ୟାଟଫିସ୍ ଆଉ ଓଡ଼ିଆରେ ମାଗୁର ମାଛ।
ଗୋଟେ ନୁହେଁ, ତାର 5-7ଟା।
ଏମିତି ନ୍ୟୁ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ।